ନମସ୍କାର ସାଙ୍ଗମାନେ, ଏବେ ହେଲାଣି ପୁରା ଦିନ 11:30। ମୁଁ ଆସିକି ବସିଯାଇଛି ଆମର ଗଡ଼ିଆ ପାଖରେ। ତ ଦେଖନ୍ତୁ, ଏଠି ଗଡ଼ିଆ ଉପରେ ପୁରା ଦଳ ଭର୍ତ୍ତି ହେଇଯାଇଛି, ପାଣି ଦୁଶୁ ହିଁ ନାହିଁ। ଆଉ ପାଣି ବି ଏମିତି ବି ବେଶୀ ସେଠି ନାହିଁ। ଆଉ ପାଗଟା ଯାହା ହଉ ଆଜି, ମାନେ ଆଜି ନୁହେଁ, କିଛି ଦିନ ହେଲାଣି ପାଗଟା ମେଘ ମେଘ ହିଁ କରୁଛି ଆଉ ବହୁତ ଭଲ ଲାଗୁଛି। ଯାହା ହଉ, ଭୋଳା ଶଙ୍କରଙ୍କ କୃପାରୁ ଆମେ ସମସ୍ତେ ଭକ୍ତମାନେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ ଆଉ ପୁରା ବିନ୍ଦାସରେ ଅଛୁ। କାହିଁକିନା ତାଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଦିନ ସାରା ଉପାସ ରହିକି କିଛି ଖାଇ ନ ପିଇକି ବି ଏମିତି ହିଁ ଅଛୁ। ଆଉ ଯେମିତିକି ଛିପ ସୁଦ୍ଧା ବି ଆମେ ଢୁକିବୁନି, ସେସବୁ ବି ଆମେ ଛିପ ଯଦି ଆସିବ ପାଟିକି ଆମେ ତାକୁ ବି ଥୁ କରି ପକେଇଦେବୁ। ତ ସେମିତି ଇଏରେ କେବଳ ସେଇ ଭୋଳା ଶଙ୍କରଙ୍କର ଆସି। ଆଉ ଆଜି ହେଉଛି ପାଞ୍ଚ ଅର୍ଘ। ତ ଏଇ ପାଞ୍ଚ ଅର୍ଘରେ ମୁଁ ତ ସାତ ଅର୍ଘ ପକେଇଥିଲି, ଆପଣଙ୍କୁ କହୁଥିଲି। ତ ଆମର ଜଣେ ମୀରା ଭଉଣୀ ଅଛନ୍ତି, ସିଏ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସିଏ କହୁଥିଲେ କି ତ ଏଇଟା କେମିତି କ'ଣ କରୁଛ, ଟିକେ ଭଲ କି କହିବ। ତ ଆମ ଗାଁରେ ତ ଯେଉଁମାନେ ଦେଖୁଛନ୍ତି ସେମାନେ ତ ଜାଣିଛନ୍ତି କେମିତି କ'ଣ, କିନ୍ତୁ ପ୍ରାୟ ଏସବୁ ରୀତିନୀତି ସମସ୍ତଙ୍କ ଆଡ଼େ ସବୁଟା ସମାନ ନଥାଏ। ତ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆମେ ତ ପ୍ରାୟ ସମସ୍ତଙ୍କର ରୀତିନୀତି ଜାଣିପାରୁଛୁ, କେମିତି କାହାର ପରମ୍ପରା କ'ଣ, ଅନ୍ୟମାନଙ୍କର କି ସେମାନେ ଆମର ଜାଣୁଛନ୍ତି, ଆମେ ତାଙ୍କର ଜାଣିପାରୁଛୁ। ତ ଆଜି ସେମିତି ଗୋଟେ କ'ଣ କି ଆଜି ହେଉଛି ପାଞ୍ଚ ଅର୍ଘ, ମୁଁ ଦେଇଥିଲି ସାତ ଅର୍ଘ, କିନ୍ତୁ ଏଇଟା ଆମର 13 ଦିନ ପାଖରୁ ଆରମ୍ଭ ହୁଏ। ତ ମୁଁ ତ 7 ଦିନ ପାଖରୁ ପକେଇଥିଲି। ଆଉ ଜଣେ ତାଙ୍କ ଭିତରେ ପାଟ ଭକ୍ତା ଥାନ୍ତି, ଯିଏକି ହେଡ୍। ତ ସିଏ ହେଉଛନ୍ତି 13 ଅର୍ଘ ମାନଙ୍କଠୁ ଉପରେ, ସମସ୍ତଙ୍କଠୁ ଉପରେ ହେଡ୍ ସିଏ। ତ ଏମିତି କଥା। ଆଉ ଏଇଥିରେ ଆମର କ'ଣ କି ସଭା ଶେଷ ଦିନ ପୂର୍ବଟା ଯେଟା, ତ ସେଇଟା କି ଆମର ତ ସେଦିନ ଆମର ନୀଳ କୁହନ୍ତି। ଆଉ ସେଦିନ ଗୋଟେ ଆମର ମାନେ ଠାକୁରଙ୍କର କାଠ ଥାଏ ଆଉ ଥମି କାଠ କୁହନ୍ତି, ସେଇଟା ପାଣିରେ ପଡ଼ିଥାଏ। ତ ସେ ପାଣିରୁ କେମିତି କାଢ଼ିବେ ନା ତାକୁ ଧରିକି ନାଚି ନାଚି ଯିବେ, ସେଟା ତ ମୁଁ ଆପଣଙ୍କୁ ଦେଖେଇବି। ତାପର ଦିନ ଯେଟା ଶେଷ ଦିନ କୁହନ୍ତି, ମାନେ 13 କତରୁ ଆରମ୍ଭ କରିକି ଶେଷ ଦିନ, ତ ସେଦିନ ବି ହେଉଛି ଆମର ପାଟ କୁହନ୍ତି। ତ ସେ ପାଟ ଦିନ ସମସ୍ତେ କ'ଣ କରନ୍ତି, ଭକ୍ତମାନେ ଯେଉଁମାନେ ଯେଉଁମାନଙ୍କର ମାନସିକ ଥାଏ, ତ ସେଇ ଭକ୍ତମାନେ କ'ଣ କରନ୍ତି ନା ଧୂଣା ସରା ମୁଣ୍ଡନ୍ତି, କେହି କେହି ଦେହରେ ଜିଭରେ କଣ୍ଟା ବି ଫୁଡ଼ିଥାନ୍ତି ଆଉ ନାଚି ନାଚି ଯାଆନ୍ତି। ତ ସେସବୁ ତ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ବହୁତ ଲେଟ୍ ସେଟା। କିନ୍ତୁ ଆଜି ପାଞ୍ଚ ଅର୍ଘରେ ଆମର ଏଠି ଗାଁରେ କେମିତି କ'ଣ ହେଉଛି ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ କଥା, ଏଥିରେ କ'ଣ କି ନା ସଜ କିଛି ହେଇପାରିବନି, ମୁଣ୍ଡ କୁଣ୍ଡେଇ ପାରିବନି, କିଛି ବି ସଜ ହେଇପାରିବନି। ଥରେ ଯେ ସଜ ହେଇକି ଯାଇଥିବ, ପଇତାଟା ଯଦି ବେକରେ ପଡ଼ିଯାଇଛି, ବାସ୍ ସରିଯାଇଛି। ଆଉ ଶେଷ ଦିନ ହିଁ କେବଳ ଆମେ ମାନେ ସଜ ହେଇପାରିବୁ, ଆଇନାରେ ମୁହଁ ଦେଖିବୁନି, ଘରକୁ ପଶିବୁନି। ଆଉ ଏମିତି ବି ଅଛି କୁଟାରେ ଶୁଅନ୍ତି, ଆଉ ବହୁତ କିଛି ଅଛି। ନଖପତ କାଟନ୍ତି, ମୁଁ ତ ଆପଣଙ୍କୁ ଦେଖେଇଲି। ଧୋବାର ପାଣି ଆଣିକି ଛିଟେଇବ ଲୁଗାପଟା, ତାପରେ ନଖ କାଟିବ, ତାପରେ ମୁଣ୍ଡ ଧୋଇକି ଗାଧେଇକି ମନ୍ଦିରକୁ ଯାଇକି ପଇତା ଗଳନ୍ତି। ତ କହିଲେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆଜିର ଏଇ ପାଞ୍ଚ ଅର୍ଘରେ ଆମ ଗାଁରେ କ'ଣ ହେଉଛି ସେସବୁ ମୁଁ ଆପଣଙ୍କୁ ଦେଖେଇବି, କେମିତି ଆମର ଏଇ ସବୁ ପରମ୍ପରା ଚାଲିଛି, କେମିତି କ'ଣ ହେଉଛି। ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଏଇଠୁ ଆପଣଙ୍କୁ ଦେଖେଇବି। ଆମେ ଏବେ ଚାଲିଲୁ ସବୁ ଯା ମାନେ। ତ ଆମର ସେ କାକି ନୂଆ କି ପାଞ୍ଚ ଅର୍ଘ ଆଜି ପକେଇବେ, ତ ସିଏ ବି ଯାଉଛନ୍ତି। ତ ମନ୍ଦିର ଯିବା, ତାପରେ ଦେଖିବା ଆଜି ସବୁ କ'ଣ ହଉଛି। ଆଉ ତ ଏବେ ଏଠି ଦେଖନ୍ତୁ, ଆମ ସେ କାକି ତ ଦେଖନ୍ତୁ ପଇତା ପକେଇ ସାରିଲେଣି ପାଞ୍ଚ ଅର୍ଘର। ଆଉ ବାକି ଏଠି ଆମ ସେ ଯା ଧରିଛନ୍ତି ଇଶାଳୁ ଯା, ଦେଖନ୍ତୁ ସେ ହାତ ଧରିଛନ୍ତି ପଇତା। ଏସବୁ ଏତେ ଗୁଡ଼ାଏ ଆପଣ ଭାବୁଥିବେ କ'ଣ କରିବେ କହି, ଆମେ ତ ପଇତା ପକେଇଛୁ, ପୁଣି ଥରେ ପଇତା କ'ଣ ପାଇଁ ଧରିଛୁ? ତ ଏସବୁ କ'ଣ ହବ ମୁଁ ତ କହିବି ଆପଣମାନଙ୍କୁ। ତ ଏସବୁ ଗଲା ଆମର ବାଚ୍ଚାଇମାନଙ୍କ ପାଇଁ, ମାନେ ଛୋଟ ଛୋଟ ଆମର ସବୁ ଯେ ଅଛନ୍ତି ଘରେ ପୁଅ ପୁତୁରା, ତ ସେମାନଙ୍କ ପାଇଁ ଦେଖନ୍ତୁ ଆମର ଇଏ ଯା ନେଇକି ଯାଉଛନ୍ତି। ତ ସେମାନେ ଏଠି କେତେ ଭକ୍ତ ଆପଣ ଦେଖିବେ, ଆମେ କୋଉ ଭକ୍ତ ନୁହେଁ, କେତେ ବଡ ବଡ ଭକ୍ତ ଅଛନ୍ତି ଆପଣଙ୍କୁ ମୁଁ ଦେଖାଉଛି। ଦେଖାଅ ପଇତା, ତମେ ପକେଇଛ, ତମେ ଭକ୍ତା? ହଁ, ପ୍ରମାଣଟା କ'ଣ କୁହ? ବେକରେ ଅଛି ନା ହାତରେ ଅଛି? ବାଡି କି ବାଡି? ପେତ ବାଡି। ତ ଏଠି ଦେଖନ୍ତୁ, ଇଏ ଜଣେ ଦେଖନ୍ତୁ, ଏଇମାନେ ହଉଛନ୍ତି ପ୍ରକୃତରେ ହଉଛନ୍ତି, ଦେଖନ୍ତୁ ଜଣେ ଜଣେ ହଉଛନ୍ତି ଭକ୍ତା। ତ ଆପଣମାନେ ଦେଖିଲେ, ଆଉ ଜଣେ ଦେଖନ୍ତୁ ଏଠି କାଖରେ ଅଛନ୍ତି ଭକ୍ତା, ଏଇମାନେ ଭକ୍ତା ହେଲା। ତ ସେମିତି ଆମେ ଆମ ପୁଅମାନଙ୍କ ପାଇଁ ବି ନେଇଯାଉଛୁ, ପୁଅ ପୁତୁରାମାନଙ୍କ ପାଇଁ ନେଇଯାଉଛୁ, ସେମାନେ ବି ଏମିତି ହିଁ ବେକରେ ପକେଇବେ। ତ ଆଜି ତ ଆପଣମାନେ ଦେଖିଲେ ପାଞ୍ଚ ଅର୍ଘରେ ଆମର ଏଠି କେମିତି ଆମର ପଇତା ସବୁ ପକେଇଛନ୍ତି ବେକରେ। ଆଉ ଆମେ ତ ସାତ ଅର୍ଘରେ ପକେଇଥିଲୁ, ଆଉ ପୁଅ ଆଉ ପୁତୁରାମାନଙ୍କ ପାଇଁ ବି ଆମେ ନେଇକି ଯାଇଛୁ। ତ ସେମାନଙ୍କ ପାଇଁ ବି ନେଇଯାଇଛୁ ଗୋଟେ ଗୋଟେ, ସେମାନେ ପକେଇବେ ରାତିରେ, ଘର ପାଖରେ ପକେଇବେ। ଆମେ ନେଇକି ଆସିନଥିଲୁ, ଭାବିଲୁ ଏଇଠି ନେଇକି ଯିବୁ। ଚଡ଼କ ମେଳା ଉତ୍ସବ 2024 ଆମର ଏଠି ଦେଖନ୍ତୁ ପୋଷ୍ଟର ଲଗା ହେଇଛି। ଆଉ ବହୁତ କିଛି ଆମର ଏଠି ଅଛି ପ୍ରୋଗ୍ରାମ ବି। ଆଉ 3 ତାରିଖ ପାଖରୁ ଦେଖନ୍ତୁ ଷ୍ଟାର୍ଟ ହେଇଥିଲା, ଯୋଉଟାକି ଆପଣଙ୍କୁ ମୁଁ କହୁଥିଲି 13 ଦିନ ପାଖରୁ ଷ୍ଟାର୍ଟ ହୁଏ। ତ ଏଠି ଦେଖନ୍ତୁ ଆମର ଯାତ୍ରା ହବ, ତ ପାଟ ଦିନ ଆମ ଶେଷ ଦିନ। ୱା, ମତେ ମାଉସୀ ଡାକୁଛ, ମତେ ଲାଗୁଛି ତମେ ମାଉସୀ ଭଳିଆ ଦେଖାଉଛ ହେଲା। ତ ଏଇଠି ଦେଖନ୍ତୁ ଜଣେ ନୂଆ ବୋହୂ ଆମର ଏଠି ଦେଖନ୍ତୁ, ନୂଆ ନୂଆ କି ଆସିଛନ୍ତି ନା, ସେ ମୁହଁ ଲୁଚଉଛନ୍ତି ଦେଖନ୍ତୁ। ଆଡ ଆସିକି ମୁହଁଟା। ହଁ, ହେଇ ନୂଆ ବୋହୂ ମୁହଁ ଦେଖୁନାହାନ୍ତି, କେତେ କଷ୍ଟ କରିବାକୁ ପଡୁଛି ଦେଖିପାରୁଥିବେ। ବାଡି ଭାଙ୍ଗିଯିବ। ଦେଖିଲେ ତ ଏମିତି ହିଁ ମଜାମସ୍ତି ଚାଲିଛି ବାରରେ। ଦେଖନ୍ତୁ ବିନା କିଛି ବି ନ ଖାଇକି ଉପାସ ରହିକି କିନ୍ତୁ ସମସ୍ତଙ୍କର ଭକ୍ତଙ୍କର ମନ ଭିତରେ ବହୁତ ମାନେ ଉତ୍ସାହ ଅଛି, ଖୁସି ଅଛି। ଏମିତି ହିଁ ରହୁ ସମସ୍ତଙ୍କ ଭିତରେ।
ଆଉ ଜଣେ ଭକ୍ତ ଏଠି ଆମର ତଳକୁ ମୁହଁ କରିକି ଚାଲିଛନ୍ତି। ଦେଖନ୍ତୁ, ସେ ତଳକୁ ମୁହଁ କରି ଚାଲିଛନ୍ତି। ସବୁ ଲାଜ ଏମାନଙ୍କୁ। ତ ଆପଣମାନଙ୍କୁ ତ ମୁଁ କହୁଥିଲି ଯେ ମନ୍ଦିରରୁ ଆମ ପୁଅ ପୁତୁରାମାନଙ୍କ ପାଇଁ ଆଣିଥିଲୁ ପଇତା। ତା ସାଙ୍ଗରେ ଦେଖନ୍ତୁ ଚନ୍ଦନ ମୁଁ ନନାଙ୍କୁ ମାଗିକି ଆଣିଥିଲି। ତ ଏଠି ଆମର ଦେଖନ୍ତୁ ସମସ୍ତେ ଲଗାଉଛନ୍ତି ମୁଣ୍ଡରେ ଚନ୍ଦନ। ଚନ୍ଦନ ଟିକେ ଭଲ କି ଲଗାଅ, ଏପଟ ସେପଟ ପୁରା। ବଡରୁ ସାନ କ୍ରମେ ଦେଖନ୍ତୁ ପିନ୍ଧା ହେଲା।
ମିଲନ ପଇତା କାଇଁ?
ହଁ, ଯିଏ ଯାହାର କାନ ଧର, କାନ ଧର, କାନ ମଝିରେ ହାତ ପକେଇ ମଝିରେ ବହୁତ ଭଲକି ଭଲକି। ହଁ, ଦେ ସବୁ ଡାକ, ଭୋଳା ମହେଶ୍ୱରକୁ, ପାଳକେଶ୍ୱରକୁ ଡାକିବ ଲାଷ୍ଟର।
ପାଳକେଶ୍ୱର ମହାରୁଦ୍ରାୟ ନମ ଶିବାୟ।
ଦେଖନ୍ତୁ ପିନ୍ଧା ଚାଲିଲା। ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ତ ଏଠି ଦେଖନ୍ତୁ ଆମ କାହ୍ନା, ଯିଏକି ରୁଦ୍ର ନାରାୟଣ ସାମଲ ନା କଣ। କାହ୍ନା ଟିକେ ମୁହଁ ଶୁଖିଛି କଣ ପାଇଁ ନା ସିଏ ଭାବିଥିଲେ ମୁଁ ଫାଷ୍ଟ
ନମ ଶିବାୟ, ସବୁ ଜୁହାର, ନମ ଶିବାୟ।
ଓଂ ନମ ଶିବାୟ କର, ପାଳକେଶ୍ୱରାୟ ନମ। ଜୋର ସେ, ଜୋର ସେ।
ପାଳକେଶ୍ୱର ମହାରୁଦ୍ରାୟ, ପାଳକେଶ୍ୱର ମହାରୁଦ୍ରାୟ ହାତ ଯୋଡ଼, ନମ ଶିବାୟ।
ଓଂ ନମ ଶିବାୟ। ତ ମାଉସୀ, ମୋ ପୁଅ ପଇତା ପକେଇ ସାରିଲାଣି ବେକରେ, ଦେଖିଲ ନା? ସେଦିନ ନାଚୁଥିଲା, ଆଜି ରାତିରେ ନାଚିବ ହେଲା। ଟିକେ ରୁହ, ସେ ଚନ୍ଦନ ପିନ୍ଧି ସାରୁ। ଆଉ ହେଲା ଦେଖନ୍ତୁ, ଆଜି ଆମର କୁନି କୁନି ପୁଅ ପୁତୁରା ସମସ୍ତେ ଆଜି ପଇତା ବେକରେ ପକେଇ ସାରିଲେଣି ପାଞ୍ଚ ଅର୍ଘ୍ୟ ପାଖରୁ। ଆଉ ଏମାନେ ନାଚିବେ, ଦେଖିବେ ଆପଣମାନେ କେମିତି। ତ ଆପଣମାନେ ଭାବୁଥିବେ ଯେ ଆମେ ସମସ୍ତେ ତ ବେକରେ ପଇତା ପକେଇଛୁ କିନ୍ତୁ କିଛି ଖାଉନୁ, ପିଲାମାନେ ଏମିତି ପକେଇଛନ୍ତି, ଖାଇବେ ନା ଖାଇବେନି। ତ ଗୋଟେ କଥା କହିଦଉଛି, ଆମେ ଯୋଉ ବେକରେ ପଇତା ପକେଇଛୁ ସେଟା ଠାକୁରଙ୍କ ପାଖରେ ପୂଜା ହେଇଛି, ଲାଗିଛି, ଆଉ ସେଥିରେ ଗୋଟେ କୁଶ ଦିଆ ହେଇଛି, ଯୋଉଟା କି ସେଇଟା ଲାଗିଲା ମାନେ ଆମେ କିଛି ପିଇବୁନି, କିଛି କରିବୁନି, ମାନେ ଦିନ ବେଳେ ଆମେ କିଛି ପିଇବୁନି, ଖାଇବୁନି, ଆଉ ରାତି ଯାଇକି ଆମ ଉପାସ ଭାଙ୍ଗେ, ମାନେ ବ୍ରତଟା ଭାଙ୍ଗେ। ତ ପିଲାଙ୍କ ଏଥିରେ ଆମର କୁଶ ଦିଆ ହେଇନି, ତ ସେଥିପାଇଁ ସେମାନେ ପିନ୍ଧିକି ଭାତ ବି ଖାଇପାରିଲେ ଖାଇପାରିବେ, ସବୁ କରିପାରିବେ। ତ କାହ୍ନା ଏଠି ମତେ ଚାହିଁଛି, ବୁଲୁ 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 ବୁଲୁ। ଦେଖନ୍ତୁ ଏଠି ଆମର ପିଲାମାନେ କେମିତି ନାଚୁଛନ୍ତି। କାହ୍ନା ଟିକେ ଚାହଁ ମତେ। ହୁଁ ହୁଁ ହଁ, ତାଳ ଖାଲି ବାଜା ବାଜିବା ଦରକାର ଆଉ। ତ ଦେଖନ୍ତୁ ଏମାନେ ନାଚୁଛନ୍ତି, ଆଉ ଏମିତି ନାଚିବେ। ତ ଆପଣମାନେ ତ ଏବେ ଦେଖିଲେ ଯେ ଆମର କେମିତି ଏଠି ଭକ୍ତମାନେ, 13 ଭକ୍ତମାନେ, ଆଉ ସେମାନେ ହେଉଛନ୍ତି 13 ଅର୍ଘ୍ୟ ଭକ୍ତ। ତ ସେମାନେ ନାଚିଲେ, କେମିତି କଣ କଲେ ସେ ସବୁ ଦେଖିଲେ। କିନ୍ତୁ ଏବେ ଆମେ ଅର୍ଘ୍ୟ ପାଇବୁ, ତ ଅର୍ଘ୍ୟ କେମିତି କଣ ପାଉଛୁ ଚାଲନ୍ତୁ ଟିକେ ଦେଖିନେବା। ହେଲା, ତାପରେ କାଖବୁ। ତ ଏବେ ଏଠି ଦେଖନ୍ତୁ ଆମକୁ ଅର୍ଘ୍ୟ ଦିଆ ହଉଛି। ତ ଏଇ ଅର୍ଘ୍ୟରେ ହିଁ ସମସ୍ତଙ୍କର ବ୍ରତ ଶେଷ ହବ। ତ ଏଠି ଦେଖନ୍ତୁ ଅର୍ଘ୍ୟ ପାଇବେ ଏଇ ପାଣିଟା ପାଇକି। ଏଇ ହଉଛି ମହାଦେବଙ୍କର ସ୍ନାନ ପାଣି। ଦିଅ ଦିଅ, ବେଲପତ୍ର ଦିଅ। ଫାଇନାଲି ଦେଖନ୍ତୁ ଆମେ ବେଲପତ୍ର ପାଇଯାଉଛୁ। ଆମେ ଅର୍ଘ୍ୟ ଦେଇ ସାରିକି ଦେଖନ୍ତୁ ସବୁ ଭକ୍ତମାନେ ଏଠି ଆସିଛୁ। ତ ଏମିତି ଗାଁରେ ଆମର ଡାକନ୍ତି, ଗାଁ ଗାଁ ଘର ଘର ପ୍ରାୟ ଡାକନ୍ତି ଖାଇବା ପାଇଁ। ତ ସବୁ ଭକ୍ତମାନେ ବସିଲୁଣି, ଖାଇବୁ, ଖାଇନୁ।